ରାଜ୍ୟରେ 12 ଜୀବନ ନେଲା କରୋନା। ଦିନକରେ 6998 କରୋନା ପଜିଟିଭ। ଡିଏମ୍ଇଟିଙ୍କ ସୂଚନା, ଫ୍ଲାଟେନିଂ କର୍ଭରେ ରହୁଛି ମହାମାରୀ। ମୁକାବିଲା ପାଇଁ ପ୍ରସ୍ତୁତ, ଜାରି ରହିଛି ଦୈନିକ ସଂକ୍ରମଣ। ଭୁବନେଶ୍ୱର କୋର୍ଟ 7 ଦିନ ପାଇଁ ସିଲ୍। ସଂକ୍ରମଣ ବଢ଼ିବା ଯୋଗୁଁ ଜୁଡିସିଆଲ କମ୍ପ୍ଲେକ୍ସକୁ ସିଲ୍ କଲା ବିଏମ୍ସି। ଝାରସୁଗୁଡ଼ା କୋର୍ଟ ମଧ୍ୟ 7 ଦିନ ପାଇଁ ସିଲ୍। ରାଜ୍ୟରେ ସମାନ୍ତରାଳ ସ୍ଥିତିରେ ରହିଛି ସଂକ୍ରମଣ। ଡିଏମ୍ଇଟି କହିଲେ, ଭୟଭୀତ ହେବାର ଆବଶ୍ୟକତା ନାହିଁ, ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ବାବଦରେ ରାଜ୍ୟ ଦେବାକୁ ଥିବା ଅର୍ଥ ଛାଡ଼ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଅକ୍ଟୋବର 2020 ସୁଦ୍ଧା 4561.23 କୋଟି ଟଙ୍କା ଛାଡ଼ କରିବାକୁ ଚିଠିରେ ଉଲ୍ଲେଖ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଅଷ୍ଟମ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟ ଭୋଟ। 35 ଆସନରେ ଚାଲିଛି ମତଦାନ। 283 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ସନ୍ଧ୍ୟାରେ ଏକ୍ଜିଟ୍ ପୋଲ୍। ପୁଣି ଟିକା ଅର୍ଡର ପାଇଁ ଚିଠି କଲେ ରାଜ୍ୟ ସରକାର। ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍କୁ ସ୍ୱାସ୍ଥ୍ୟ ଏସିଏସ୍ଙ୍କ ଚିଠି। ଜୁନ୍, ଜୁଲାଇ, ଅଗଷ୍ଟ ପାଇଁ 60 ଲକ୍ଷ ଡୋଜ୍ ଲେଖାଏଁ ଯୋଗାଇବା ସହ ମେ ମାସ ପାଇଁ 40 ଲକ୍ଷ କୋଭିସିଲ୍ଡ ଯୋଗାଇବାକୁ ସେରମକୁ ଚିଠି ଲେଖିଲେ ଏସିଏସ୍।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।